ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଆରମ୍ଭ ହୋଇଛି ଇ ହସ୍ପିଟାଲ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଏଣ୍ଡୋକ୍ରିନୋଲୋଜି, ମେଡିସିନ ଆଉ ପେଡିଆଟ୍ରିକ୍ ସର୍ଜରୀ ବିଭାଗରେ ଇ ହସ୍ପିଟାଲ ବ୍ୟବସ୍ଥା ଲାଗୁ କରାଯାଇଛି। ରୋଗୀଙ୍କ ପଞ୍ଜୀକରଣଠୁ ଆରମ୍ଭ କରି ଟେଷ୍ଟ ଏବଂ ପ୍ରେସ୍କ୍ରିପ୍ସନ ଯାଏଁ ସବୁକିଛି ପେପରଲେସ୍ ହେବ। ଖୁବ୍ ଶୀଘ୍ର ଅନ୍ୟ ବିଭାଗରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ ହେବାର ଅଛି ଏବଂ ଏହା ହେଲେ ଭିଡ଼ ନିୟନ୍ତ୍ରଣ ହୋଇପାରିବ ବୋଲି କହିଛନ୍ତି ଏମ୍ସ ଭୁବନେଶ୍ୱରର ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ। ଏଥିସହିତ ଆସନ୍ତା 7 ତାରିଖରେ ହେବାକୁ ଥିବା ଏମ୍ସ ଭୁବନେଶ୍ୱରର ସମାବର୍ତ୍ତନ ଉତ୍ସବରେ ଏମ୍ସରେ 36 ଶଯ୍ୟା ବିଶିଷ୍ଟ ବର୍ନ ବିଭାଗ ଖୋଲିବ ଏବଂ ସେଥିରେ ପ୍ଲାଷ୍ଟିକ୍ ସର୍ଜରୀ ୟୁନିଟ୍ କାର୍ଯ୍ୟ କରିବ ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ।
MBBS, MS, MCH, MD, DM, nursing, paramedics, ବିଭିନ୍ନ ପ୍ରକାର ଡିଗ୍ରୀ। ଆଉ ଏଇ ଦିନ ଆମର ଗୋଟିଏ ବହୁତ ହି ଇମ୍ପୋର୍ଟାଣ୍ଟ ଡେ ଇନଷ୍ଟିଟ୍ୟୁଟ୍ ପାଇଁ, କାହିଁକିନା ସମସ୍ତେ ଡିଗ୍ରୀ ପାଇଲା ପରେ ଟିକେ ମନ ଟିକେ ଖୁସି ହେବ। ସେମାନେ ଫ୍ୟୁଚରରେ ଏଇ ଡିଗ୍ରୀକୁ ନେଇକରି ତାପରେ ଆଗେ ଫ୍ୟୁଚରରେ ସେମାନେ ପ୍ରୋଗ୍ରେସ୍ କେମିତି କରିବେ କ'ଣ। ତ this is a very important day for the student.